ବିଜେଡିରେ ବିଦ୍ରୋହର ଅଖଣ୍ଡ ମହାଭାରତ। ପ୍ରତିଷ୍ଠା ଦିବସରେ ବିଜେଡିରେ ମହାଭାରତ। କିଏ କଲା ଟାର୍ଗେଟ ତ କିଏ କଲା ପ୍ରତ୍ୟାଖ୍ୟାନ। ଆଉ କେଉଁଠି ସାମ୍ନାକୁ ଆସିଲା କନ୍ଦଳ। ଥମୁନି ପ୍ରୋ ପାଣ୍ଡିଆନ ଆଉ ଆଣ୍ଟି ପାଣ୍ଡିଆନ ଫାଇଟ୍। ଗତକାଲି ଶଙ୍ଖ ଭବନରେ ମୁନ୍ନା ଖାଁ ଆଉ କଟକରେ ପ୍ରଭାତ ବିଶ୍ୱାଳଙ୍କ ପରେ ଘସିପୁରାରେ ପ୍ରତିଷ୍ଠା ଦିବସରେ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର କରିଛନ୍ତି ବିସ୍ଫୋରଣ। ଦଳର ପରାଜୟ ପାଇଁ ନାଁ ନେଇ ପ୍ରଣବ ଦାସ ଓ ଭିକେ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବାକୁ ଦୁଇ ଜଣଙ୍କର ଲାଳସା ଥିଲା। ନବୀନଙ୍କୁ ସେମାନେ ଦୁଇଟି ଜାଗାରୁ ଛିଡ଼ା କରି ବୁଡ଼େଇ ଦେଲେ। ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱ ଗ୍ରହଣ କରିବୁନି ବୋଲି ନବୀନଙ୍କୁ ସିଧା ସିଧା କହିଦେଇଛୁ। ବଦ୍ରି ଆହୁରି କହିଛନ୍ତି, ପ୍ରଣବ ଓରଫ ବବି ଦାସ ବିଜେଡିରେ ନିଜକୁ ମାଲିକ ବୋଲି ଭାବୁଥିଲେ। ଆକାଶ ଦାସଙ୍କୁ ଟିକେଟ ନ ଦେଇ ନିଜ ମାଙ୍କୁ ଦେଲେ। ପୁଅର ଗୁଣ ଯୋଗୁଁ ହିଁ ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା ଅଶୋକ ଦାସଙ୍କ ପତ୍ନୀ ପରାଜିତ ହେଲେ। ପୂର୍ବରୁ ବବି କି ପାଣ୍ଡିଆନ ନଥିଲେ, ହେଲେ ଆମେ ସରପଞ୍ଚଠୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସବୁ ଆସନ ଜିତୁଥିଲୁ ବୋଲି କହିବା ସହିତ ବିଜେଡିରେ ପାଣ୍ଡିଆନ ଗୋଷ୍ଠୀର ପର୍ଦ୍ଦାଫାଶ କରିଦେଇଛନ୍ତି ବଦ୍ରି। ଅନ୍ୟପଟେ କ୍ଷମତା ଯାଇଥିଲେ ବି ଦଳରେ କନ୍ଦଳ କମି ନଥିବା ପ୍ରତିଷ୍ଠା ଦିବସରେ ସାମ୍ନାକୁ ଆସିଛି। ଏମିତିକି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଳଟିଏ ମଧ୍ୟ ପକେଇ ନାହାନ୍ତି। ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଜେଲରେ ଥିବାବେଳେ ଜିଲ୍ଲାରେ ଅନ୍ୟ ପଦବୀ ଘୋଷଣା ହୋଇନଥିବାରୁ ଦ୍ୱନ୍ଦ୍ୱରେ କର୍ମୀ। ସେହିପରି ଭାବେ ପାରାଦୀପରେ ପ୍ରତିଷ୍ଠା ଦିବସରେ ପୁଣି ସାମ୍ନାକୁ ଆସିଛି ସମ୍ବିତ ରାଉତ ଆଉ ବସନ୍ତ ବିଶ୍ୱାଳ ବିବାଦ। ଦୁଇ ନେତା ଅଲଗା ଅଲଗା ପାଳନ କରିଛନ୍ତି ବିଜେଡିର ପ୍ରତିଷ୍ଠା ଦିବସ। ସମ୍ବିତ ରାଉତରାୟ ଏବଂ ବାପି ସର୍ଖେଲ ପୂର୍ବାହ୍ନରେ ବିଜେଡି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ କରିଥିବା ବେଳେ ସନ୍ଧ୍ୟାରେ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଶ୍ରମିକ ଭବନରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଯଦିଓ ସୁପ୍ରିମୋ ନବୀନ ଦଳ ବିଷୟରେ ଅପପ୍ରଚାର ହେଉଥିବା କହିଥିଲେ, କିନ୍ତୁ ତା ସତ୍ତ୍ୱେ ବି ବିଜେଡିରେ ଥମୁନି ସୁଜାତା ଝଡ଼। ତେଣୁ ନୂଆ ବର୍ଷରେ ବିଜେଡିରେ ଏକତା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।